ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ, କେହି ଜଣେ ଜାତୀୟ ଦଳରୁ କେହି ଜଣେ ଲୋକ ରାଜ୍ୟସଭାକୁ ଯିବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରାଯାଇଛି। ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ। ସାଧାରଣ ଲୋକଙ୍କ କାମ କରିବାରେ ନାହାନ୍ତି, କେବଳ ଦଳକୁ ମଜବୁତ କରିବେ, ତାଙ୍କ ନେତୃତ୍ୱକୁ ମଜବୁତ କରି ଏତିକିରେ ଅଛନ୍ତି। ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ସେ ନାହାନ୍ତି। ଖୁବ୍ ଶୀଘ୍ର ଦେଖିବା ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର ସେ କେଉଁ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର। ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା? ଦଳର ଆବଶ୍ୟକତା କେତେବେଳେ ଥାଏ? ଦଳର ଆବଶ୍ୟକତା ଇଲେକ୍ସନ ବେଳେ ଥାଏ। ଇଲେକ୍ସନ ବେଳେ ସେ ଯାହା କରିଥିବେ, ଇଲେକ୍ସନ ବେଳେ ସେ କାମ କରିଥିବେ। ଏବଂ ଯଦି ଆବଶ୍ୟକ ମନେ କରୁନାହିଁ, ସେ କ'ଣ କରିଥିଲେ କି ଦଳରେ ତାଙ୍କୁ ରାଜ୍ୟସଭାକୁ ଦିଆଯାଇଥିଲା? ତାଙ୍କୁ କେବଳ ସମ୍ମାନ ଦିଆଯାଇଥିଲା ମହାନ୍ତ କମ୍ୟୁନିଟି ତରଫରୁ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ। ସେ ଆଜି ମହାନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଧୋକା ଦେଇଛନ୍ତି। ମୟୂରଭଞ୍ଜରେ ଆମର କୌଣସି ଜାଗାରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଅଛି, ଜାତୀୟ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଙ୍ଗି ପାରିବେ ନାହିଁ। ନବୀନଙ୍କ ନେତୃତ୍ୱକୁ କେତେବେଳେ ସେ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ମନ ଭିତରୁ ସେ ପୋଛି ପାରିବେନି କି ଲିଭେଇ ପାରିବେ ନାହିଁ। ସେ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମମତା ମହନ୍ତ ତାର ଶିକାର ହେଇଛନ୍ତି, ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାକୁ ମୟୂରଭଞ୍ଜ ଜିଲ୍ଲା କ୍ଷମା କରିବ ନାହିଁ କି ମହାନ୍ତ କମ୍ୟୁନିଟି କ୍ଷମା କରିବ ନାହିଁ। ଯିଏ ଯାହା କରିବା କଥା, ରାଜନୈତିକ ଦଳ ଯିଏ ଯେଉଁ କଥା କରିବା କଥା କରୁଛନ୍ତି ଗଣତନ୍ତ୍ରରେ। ଆଗ୍ରେସିଭ କ'ଣ ଆଉ କ'ଣ ତାଙ୍କୁ ଆମେ ତେଲ ମାରିକି ଚାଲିବୁ ନା କ'ଣ? ଆମର ଡିମାଣ୍ଡ, ଆମର ଯାହା ଅଛି ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ଆମ ଏମପି ମାନେ ସେଠି କରୁଛନ୍ତି। ଆଗ୍ରେସିଭ କ'ଣ ହେଲେ? ଯାହା ଡିମାଣ୍ଡ ଓଡ଼ିଶା ପାଇଁ ସେ କଥା ସେ କରୁଛନ୍ତି।
ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗୋଟେ ପଲିଟିକାଲ ପାର୍ଟିର ରାଜ୍ୟସଭା ସାଂସଦ ଦଳ ତରଫରୁ ନିର୍ବାଚିତ ହେଇକି ଯାଇଛନ୍ତି। ଦଳ ଏବଂ ଆଦର୍ଶକୁ ନ୍ୟୁନ କରିକି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଗୋଟେ ସିଟ୍ ଭ୍ୟାକାଣ୍ଟ ହେବ, ଫେର ଇଲେକ୍ସନ୍ ହେବ, ଫେର କିଏ ଜିତିକିରି ଯିବ। ତ ବର୍ତ୍ତମାନ ବିଜେପିର ସଂଖ୍ୟାଗରିଷ୍ଠତା ଅଛି, ବିଜେପିକି ସେ ସରେଣ୍ଡର କରିଛନ୍ତି, ଏଇଟା ଜଣାପଡ଼ିଲା। ଆଉ ଆମ ଦଳରୁ ଇସ୍ତଫା ଦେଲେ, ଦଳର ଗୋଟେ ପଦପଦବୀରେ ଥିଲେ, ତ ବିଶେଷ କରି ରାଜ୍ୟସଭା ସାଂସଦ ଏମପି ଥିଲେ, ଇସ୍ତଫା ଦେଇଛନ୍ତି ମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ। ଚିଠି ବି ଦେଇଛନ୍ତି, ଏଠି ଦଳରୁ ଇସ୍ତଫା ଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ, ତାପରେ ସେଠି ମଧ୍ୟ ଏଠି ନବୀନ ପଟ୍ଟନାୟକ ଦେଇଛନ୍ତି, ସେଠି ରାଜ୍ୟସଭା ଚେୟାରମ୍ୟାନଙ୍କୁ ଦେଇଛନ୍ତି, ଅଧ୍ୟକ୍ଷଙ୍କୁ ଦେଇଛନ୍ତି। ବିଜେଡ଼ି ଆଉ ଘଟିଯିବ ନା ଘଟିଯିବ ସେ କଥା। ଏ ଦୁର୍ବଳ ବ୍ୟକ୍ତିତ୍ୱ, ସେଭଳି ଲୋକକୁ ହୁଏତ ରାଜ୍ୟସଭାକୁ ପଠାଇବା ଉଚିତ ନଥିଲା। କିନ୍ତୁ ସେ ଯେହେତୁ ଗୋଟେ କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛନ୍ତି, ମହାନ୍ତ କମ୍ୟୁନିଟି ସବୁବେଳେ କହନ୍ତି ଯେ ଆମକୁ ବିଜେଡ଼ି, ଆମେ ସବୁବେଳେ ବିଜେଡ଼ିକୁ ଭୋଟ ଦେଉଛୁ, ବିଜେଡ଼ି ଆମକୁ ଅବହେଳା କରୁଛୁ। ସେ ଦୃଷ୍ଟିରୁ ମାନ୍ୟବର ନବୀନ ପଟ୍ଟନାୟକ ବିଜେଡ଼ିରୁ ଜଣେ ମହିଳା ପ୍ରାର୍ଥୀକୁ ଦେଇଥିଲେ। ଯୋଡ଼େ ଉଦ୍ଦେଶ୍ୟ ଥିଲା, ମହିଳାଙ୍କୁ ଦେଲେ, କୁଡ଼ୁମୀ କମ୍ୟୁନିଟିକି ଦେଲେ, ତେଣୁ ଦୁଇଟା ଉଦ୍ଦେଶ୍ୟ ସାଧନ ହେଇଥିଲା। ଦେଇଥିଲେ ତାଙ୍କର ଏ ଉଦ୍ଦେଶ୍ୟଟାକୁ ସେ ବୁଝିପାରିଲେନି।
ଦେଖନ୍ତୁ, ମମତା ମହନ୍ତ ଯେଉଁ ଇସ୍ତଫା ଆଜି ରେଜିଗ୍ନେସନ ଦେଇଛନ୍ତି ତାଙ୍କ ପଦବୀରୁ, ଏଟା ତାଙ୍କର ବ୍ୟକ୍ତିଗତ ମତ ଥିବ, ଯାହା ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ଯାହା ଜାଣିଲୁ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିବ ଏବଂ ଦଳ ବିଚାର କରୁଛି, ବିମର୍ଶ କରୁଛି, ତାପରେ କ'ଣ ପଦକ୍ଷେପ ନେବ ମାନ୍ୟବର ସଭାପତି ତା ପଦକ୍ଷେପ ନେବେ। ଦଳର ସଭାପତିଙ୍କ ଦ୍ୱାରା ସେ ଇସ୍ତଫା ଦେଇଥିବେ ବୋଲି ଯାହା ଜଣାପଡ଼ୁଛି ଏବଂ ଦଳର ସଭାପତି ବିଚାର ବିମର୍ଶ କରୁଛନ୍ତି, ତାପରେ ପଦକ୍ଷେପ ଯାହା ହେବେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବୁ।
ୟା ଆଗରୁ ଆପଣମାନେ ଦେଖୁଛନ୍ତି, ଏବେ ଆଜି ଛାଡ଼ିଲେ ସିଏ, ତାଙ୍କର ରେଜିଗ୍ନେସନ୍ ଆଜି ଆକ୍ସେପ୍ଟ ହେଇଛି। ଏବେ 2 ଘଣ୍ଟା ହେବ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ହେଇଛି। ୟା ପୂର୍ବରୁ ଦେଖୁଛନ୍ତି, ପ୍ରତି ଜାଗାରେ ତାଙ୍କର ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡ଼ିର ଉଠିଲେଣି। ପ୍ରତି ଜାଗାରେ ତାଙ୍କର ବର୍ତ୍ତମାନ ଝାମେଲା ଚାଲିଛି। ପ୍ରାୟ 147 ନିର୍ବାଚନ ମଣ୍ଡଳୀରୁ 100ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଏବେ ଏହା ଚାଲିଛି। ଆଉ ଯାହା ଆଶା କରୁଛୁ, ବିଜେଡି ବେଶୀ ଦିନ ତିଷ୍ଠିଲା ଭଳିଆ ଆଉ ନାହିଁ। ଯେହେତୁ ସେମାନେ ତାଙ୍କର ବିଜେଡିର ନେତା ଅନୁଭବ କଲେଣି ଯେ ସେ ଆଉ ବିଜେଡି ଦଳରେ ସୁରକ୍ଷିତ ନୁହନ୍ତି।
ସେଥିପାଇଁ ଯେତେବେଳେ ନିଜକୁ ସୁରକ୍ଷିତ ବୋଲି ନେତା ଭାବିବେ କର୍ମୀମାନେ, ସେତେବେଳେ ଦଳ ଛାଡ଼ିକିରି ଅନ୍ୟାନ୍ୟ ଯିବେ। ଆଉ ଯେତେବେଳେ ଡଙ୍ଗା ସମୁଦ୍ରରେ ବୁଡ଼ିବାକୁ ଯାଉଛି ଜାହାଜ, ଯିଏ ଯେପଟେ ଭାବିବେ ସୁରକ୍ଷିତ ସେପଟେ ଡେଇଁକିରି ଯିବେ। ଆଉ ଏଇଟା ସୁନିଶ୍ଚିତ କଥା, ଏଥିରେ ଭାବିବାର କ'ଣ ଅଛି?